ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଭାରତ ଆମେରିକା ସମ୍ପର୍କ କିପରି ରହିବ ତାହା ଏବେ ଚର୍ଚ୍ଚାରେ ରହିଛି। ଭାରତ ପାଇଁ ବାଇଡେନ୍ ପ୍ରଶାସନର ମନୋଭାବ କିପରି ରହିବ ଏବଂ ଭାରତରେ ବାଇଡେନ୍ ପ୍ରଶାସନ କିଭଳି ପ୍ରଭାବ ପକାଇବ ସେ ନେଇ ପ୍ରଶ୍ନ ଉଠିଛି। ବାଇଡେନ୍ ଦୁଇଟି କାର୍ଯ୍ୟକାଳରେ ବାରାକ ଓବାମାଙ୍କ ଉପରାଷ୍ଟ୍ରପତି ଥିବାରୁ ସେ ଭାରତରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ତେଣୁ ଜୋ ବାଇଡେନ୍ ରାଷ୍ଟ୍ରପତି ହେଲେ ଭିସା ନୀତି କୋହଳ ହୋଇପାରେ ଏବଂ ଏହାଦ୍ୱାରା ପ୍ରାୟ 1 କୋଟି ବିଦେଶୀ ଆମେରିକାର ନାଗରିକତ୍ୱ ପାଇବାର ରାସ୍ତା ପରିଷ୍କାର ହୋଇପାରେ। ଏ ମଧ୍ୟରେ ରହିଛନ୍ତି ପ୍ରାୟ 5 ଲକ୍ଷ ଭାରତୀୟ, ଯେଉଁମାନେ ଆମେରିକାର ନାଗରିକତ୍ୱ ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି। ବାଇଡେନ୍ ଆସିବା ପରେ ତାଙ୍କର ଇମିଗ୍ରେସନ ନିୟମରେ ସଂସ୍କାର ଆଣିବା ଉପରେ ପ୍ରାଥମିକତା ଦେଇପାରନ୍ତି। ଆମେରିକାରେ ବସତି ସ୍ଥାପନ କରିବା ଲାଗି ଇଚ୍ଛୁକ ଶରଣାର୍ଥୀମାନଙ୍କୁ ମଧ୍ୟ ଅନୁମତି ନେଇ ସେ ବିଧେୟକ ଆଣିପାରନ୍ତି। ଚାକିରି ଏବଂ ବିଭିନ୍ନ କାର୍ଯ୍ୟରେ ଆମେରିକାରେ ରହିଥିବା ଲକ୍ଷ ଲକ୍ଷ ଭାରତୀୟ ସେଠାକାର ନାଗରିକତ୍ୱ ନେବା ଲାଗି ଅପେକ୍ଷାରେ ରହିଥିବା ବେଳେ ଏହି ପ୍ରକ୍ରିୟା କିନ୍ତୁ ଟ୍ରମ୍ପଙ୍କ ସମୟରେ ବିଳମ୍ବିତ ହୋଇଥିଲା, ଯାହାକି ବାଇଡେନଙ୍କ ଆସିବା ଦ୍ୱାରା ସୁଗମ ହୋଇପାରିବ ବୋଲି ଆଶା କରାଯାଉଛି।